କେତେ ସଚେତନ ଅଛନ୍ତି ଗାଁ ଲୋକ? ଆମେ ଅଛୁ ବର୍ତ୍ତମାନ ବଡ଼ଉସ୍ତିଆ ପଞ୍ଚାୟତରେ ଅଛୁ, ଯେଉଁ ସାଆନ୍ତା ଗାଁରେ ଅଛୁ। ସେମାନେ ବିଭିନ୍ନ ସ୍ଥାନରେ ବସି ରହୁଛନ୍ତି ଯେ ମାନେ ଲକଡାଉନ୍ ହେଲା ପରେ ମଧ୍ୟ ସଟ୍‌ଡାଉନ୍, ଲକଡାଉନ୍ ଏଇ ଯେଉଁ କି ସେମାନେ କେତେ ପରିମାଣ ଜାଣିଛନ୍ତି ଆଉ କେତେ ପାଳନ କରୁଛନ୍ତି। ଆମେ ଜଣେ ଭାଇ ବସିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆଜି ଆପଣ ସଟ୍‌ଡାଉନ୍ ଏ ଯେଉଁ ବାହାରେ ଅଛନ୍ତି, ମାନେ କାହିଁକି, କ'ଣ ଅସୁବିଧା? ମାସ୍କ ବି ପିନ୍ଧି ନାହାନ୍ତି।
ମୁଁ
ତଥାପି କେମିତି?
ନା, ମୁଁ ମୋର ଫସଲ ଏଇଠି କରୁଛି। ଫସଲକୁ ଯାଇଥିଲି ଜଗିବା ପାଇଁ, ଗାଈ ଖାଇଯାଉଛି ବୋଲି ସେଇଥିପାଇଁ ମୁଁ ବସିଛି। ଆଉ ମୋର କିଛି ଇଏ ନାହିଁ, ମୁଁ କିନ୍ତୁ ଘରେ ରହୁଛି। ବର୍ତ୍ତମାନ ଫସଲ ନଷ୍ଟ ହୋଇଯିବ।
ଯେଉଁ ସଟ୍‌ଡାଉନ୍ ଅଛି, ୟାକୁ ଆପଣ କେମିତି ଜାଣିଛନ୍ତି?
ହଁ, ସଟ୍‌ଡାଉନ୍ ତ ବର୍ତ୍ତମାନ 60 ଘଣ୍ଟା ପାଳନ କରାଯିବ। ଘରେ ଲୋକମାନେ ରହିଛନ୍ତି, କିନ୍ତୁ ମୋର ଫସଲଟା ନଷ୍ଟ ହୋଇଯିବ। ଯାହାହେଲେ ମୋ ପାଖରେ ଫସଲଟା ଦେଖିବାକୁ ଯାଉଛି। ଆଉ
ଆମେ ଦେଖୁଛୁ ଆପଣ ମାସ୍କ ପିନ୍ଧି ନାହାନ୍ତି ବାହାରେ।
ହଁ, ମୁଁ ମାସ୍କ ପିନ୍ଧି, ମୁଁ ଗାମୁଛାଟା ଗୁଡ଼ଉଛି। ଆଉ ଆପଣ ଯେତେବେଳେ କହିଲେ ମୁଁ କଥାଟା ହେଇଯାଉଛି, ଆଉ କ'ଣ।
କିନ୍ତୁ ସରକାରଙ୍କର ସଟ୍‌ଡାଉନ୍ ଘୋଷଣା ଏ ଯେଉଁ ଭାଇଙ୍କ ଠାରୁ ଆମେ ଜାଣୁଥିଲେ, ଆଉ ଜଣେ ବନ୍ଧୁଙ୍କର ନେବା ପ୍ରତିକ୍ରିୟା ନେବା। ଭାଇ, ଟିକେ ଶୁଣନ୍ତୁ, ରୁହନ୍ତୁ, ଯେ ଆପଣ ଟିକେ କୁହନ୍ତୁ ଯେ କ'ଣ ମାନେ ଯେ କେତେ ପରିମାଣ ଜାଣିଛନ୍ତି ଆପଣ, ଆୱାର ଅଛନ୍ତି?
ସାର୍, ଆମେ ପାଳନ କରିଥିଲୁ, ଯାଇଥିଲୁ ପରିବା ପାଇଁ, ବୁଝିଲେ। ପରିବା ନେଇକି ଘରେ ଦେଇକି ଆସିଥିଲି, ଗୋଡ଼ ହାତ ଟିକେ ଧୋଇକି ଯାଉଛି ଘରକୁ, ବୁଝିଲେ।
ଆପଣ ମାସ୍କ ପିନ୍ଧି ନାହାନ୍ତି, ଆମେ ଦେଖୁଛୁ ମାସ୍କ ପିନ୍ଧି ନାହାନ୍ତି।
ସାର୍, ମୁଁ ତ ପରିବା ପାଇଁ ଯାଇଥିଲି ନା, ପରିବା ନେଇକି ଆସିନି।
ପରିବା ପାଇଁ ଯାଇଥିଲେ?
ଆଜ୍ଞା।
ମାନେ ହଁ, ଯେ ଆମେ ଦେଖୁଛୁ ଆପଣ ଗାଁରେ ବହୁ ଲୋକ ସବୁ ପିଣ୍ଡିରେ ବସୁଛନ୍ତି, ଏସବୁ କାହିଁକି, କେତେ କାହିଁକି?
ବାଇରେ ତୋଳିକି। ନା ସାର୍, ମୁଁ ଯାଇଥିଲି ବାଡ଼ିକି ପରିବା ତୋଳିକି ଗୋଡ଼ ହାତ ଧୋଇକି ଆସିନି, ବୁଝିଲେ।
ମାଉସୀ, ଆପଣ ମାନେ ଏ ଯେଉଁ ଆମେ ଦେଖୁଛୁ ଆପଣ ଗାଁରେ ବର୍ତ୍ତମାନ ପାଣି ନେଉଛନ୍ତି, ଯେ ଆପଣ ଲକଡାଉନ୍ କ'ଣ ଜାଣିଛନ୍ତି? ଟିକେ ଶୁଣନ୍ତୁ ମାଉସୀ, ଶୁଣନ୍ତୁ ମାଉସୀ, ଲକଡାଉନ୍ କ'ଣ ଜାଣିଛନ୍ତି? ମାଉସୀ ଶୁଣନ୍ତୁ, ଲକଡାଉନ୍ କ'ଣ ଜାଣିଛନ୍ତି କିଛି? ମଉସା, କୋଉଠି ଯାଉଛନ୍ତି?
ବୁଲୁଛି।
କାହିଁକି?
ଆଉ ଘରେ କେତେ ବସିବି? ଟିକେ ଝାଡ଼ା ଭିତରେ ଆସିବିନି। ଘରୁ ବାହାରୁ ନାହିଁ, ମୁଁ ଘରେ ବସିବି। ଆଉ ଏକ ବହି ଆସି ହେଇଗଲା, ଆସି ଚାଲିଛି। ଏଇ ଘରେ ବସିବି, ଆଉ ବାହାରିବିନି।
ଚାଲ।
ଭଦ୍ରକ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତା 60 ଘଣ୍ଟା ଅର୍ଥାତ୍ 23/4/2020 ରିଖ ରାତ୍ର 10 ଘଟିକା ଠାରୁ 26/4/2020 ରିଖ ସକାଳ 10 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାକୁ ସଟ୍‌ଡାଉନ୍ ଘୋଷଣା କରାଯାଇଅଛି। ଭଦ୍ରକ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫ